ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଅଛୁ ଆମର ମେଣ୍ଡା ଗ୍ରାମରେ, ଆଉ ମେଣ୍ଡା ଗ୍ରାମରେ ସିଧାସଳଖ ଆପଣମାନେ ଦେଖିପାରୁଛନ୍ ଯାହା କିଛି ଆଜି ଭକ୍ତମାନେ ଆଉ ମା ମାନେ, ଭଉଣୀମାନେ ସମସ୍ତେ ଆଜି ମେଣ୍ଡା ଗ୍ରାମର ଦଧିବାମନ ମନ୍ଦିର, ଯେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ରହି ଆଜି ତୁଳସୀ ଅର୍ପଣ କରିଛନ୍ତି। ତ ଆଜି ଆମେ ପଚାରି ବୁଝମା ଯେ କି ଆମ ସମ୍ମୁଖରେ ଅଛନ୍ତି ଯିଏକି ଆମର, ଆପଣଙ୍କ ନାଁ ଆଉ ଆପଣଙ୍କ ଠିକଣା ଟିକେ କହିଦଉନ୍।
ମୁଇଁ ହଉଛେ କବି ଚନ୍ଦ୍ରାବତୀ ପାଣ୍ଡେ, ଆଉ ମୋର ଗୋଟେ ସ୍ୱତନ୍ତ୍ର ପରିଚୟ, ମେଣ୍ଡା ଅଞ୍ଚଳରେ ମୋତେ ପାଣ୍ଡେ ଗୁରୁମା କହିଲେ ସମସ୍ତେ ଜାଣୁଛନ୍। ପ୍ରଭୁ ଜଗନ୍ନାଥଙ୍କ ଅପାର କୃପାରୁ ଆମର ଅଞ୍ଚଳରେ ଦୀର୍ଘ 14 ବର୍ଷ ହେଲାନ ଏଇଟା ଆମର ତୁଳସୀ ଦାନ କରାଯାଉଛି ଭଗବାନଙ୍କୁ।
ଆଜି ଦିନରେ କେତେ ଲୋକ ମାନେ ଭିଡ଼ ହେଇଛନ୍ ଆଉ କେତେ ଲୋକ ଆସିଛନ୍?
ଦେଖୁନ୍, ଆଜି ତ ପୁରା ହଜାର ହଜାର ଲୋକ ଅଛନ୍। ଆରୁ ଏଇଟା ଦୀର୍ଘ ଦିନକର କଥା ନୁହେଁ, ସେ ଦୀର୍ଘ 14 ବରଷ ହେଲାନ ଆମର ଏଇ କାର୍ଯ୍ୟକ୍ରମଟା ହଉଛେ। ସବୁ ବର୍ଷ ପାଖର ଆଖର ଗାଁ ଲୋକ ମିଶିକରି ପୁରା ହଜାର ହଜାର ଲୋକ ଏଠାନେ ଜମା ହେସି।
ଆଜିର ଦିନରେ ଯେନ୍ ତୁଳସୀଟା ଚଢ଼ା ହେଲା, ସେ ତୁଳସୀଟା କେତେ ଲକ୍ଷ ଚଢ଼ା ହେଲା?
ପ୍ରତ୍ୟେକ ବର୍ଷ ତ ଆମେ ଲକ୍ଷେ 2 ଲକ୍ଷ ଲେଖାଏଁ ତୁଳସୀ ଚଢ଼ା ହେସି। ଇ ବର୍ଷ 2,12,000 ତୁଳସୀ ଭଗବାନଙ୍କର ଜଗନ୍ନାଥଙ୍କର କୃପାରୁ ଆମେ ଚଢ଼େଇଛୁ।
ତ ଧନ୍ୟବାଦ। ଦେଖିପାରୁଛନ୍ ଆପଣମାନେ, ସିଧାସଳଖ ଦେଖୁଥିଲେ ଯାହା କିଛି। ତ ଆଜିର ଦିନରେ ଏହିଭଳି ମେଣ୍ଡା ଗ୍ରାମରେ ଗୋଟେ ବହୁତ ମାନେ ତୁଳସୀ ଅର୍ପଣ କରିଛନ୍ତି ମା ମାନେ ସମସ୍ତେ ଜଗନ୍ନାଥଙ୍କ ପ୍ରାଙ୍ଗଣରେ। ଆର୍ ଆଜି ଦେଖିପାରୁଛନ୍ ଏତ୍କି ବଡ଼ ମାନେ ବିଶାଳ ସମ୍ମୁଖ ଯାତ୍ରା ଭଳିଆ ପୁରା ଆଜି ଗୋଟେ ମେଣ୍ଡା ସହର ପୁରା ଗୋଟେ ଏନ୍ତା ସବୁଦିନ ଲାଗି ରହୁ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସବୁ ବର୍ଷ ଏନ୍ତା ହଉ। ଆର୍ ଆଜିରେ ଯେନ୍ ଆମର ସହଯୋଗ କରିଛନ୍ ଆମର ଯେନ୍ ମେଣ୍ଡା ଗ୍ରାମର ଯିଏକି ଆମର ଜାଣିଥିବେ ଅତି ପରିଚୟ, ଯିଏକି ଆମେ ତାହାଙ୍କୁ ଦେଖାଉଛୁ, ସେ ମଧୁ ତାଲି, ଯିଏକି ତାଙ୍କର ଆଜି ବହୁତ ଅବଦାନ ରହିଛେ। ଆଉ ସେ ଆଜି ଏଇ ଫୁଲ ସାଜସଜ୍ଜା ଯାହା ଦେଖୁଛନ୍ ସବୁ ସେ ନିଜେ ଆଜି ମେହନତ କରି କରି ଆଜି ଲୋକଙ୍କୁ ଡାକଲେ ଏନ୍ତା ଉତ୍ସବ ମନାମା ବେଲେ ଆମକୁ ବି ବହୁତ ଖୁସି ଲାଗ୍ବା। ଆର୍ ଦାଦା, ଆଜି କେତେ କାଣା ସାଜସଜ୍ଜା କଲ, ସେଥିର ବିଷୟରେ ଟିକେ କହ।
ମୁଇଁ କିଛି ନାଇଁ କହେ, ମୁଇଁ ମେଣ୍ଡାବାସୀକୁ ଗୁଟେ ନ ଖାଲି ସାହାଯ୍ୟ ମାଗୁଛେ ଯେ ଆଜିର ଦିନରେ ଯେନ୍ ଏଡ଼କି କାର୍ଯ୍ୟକ୍ରମଟେ ହଉଛେ, କାହାର ଘରର ଲାଗି ନାଇଁ ହେବାର, ଗାଁର ମଙ୍ଗଳ ଲାଗି ହଉଛେ। ଇନେ ସମକିରି ଗୋଡ଼ ହାତ ଟିକେ ଲାଗଲେ ସମକିରି ମଙ୍ଗଳ ହେବା, ଆର୍ ସବେ ଟିକେ ସହଯୋଗ କରୁନ୍, ଏତ୍କି ମୋର ଅନୁରୋଧ। ଗାଁବାସୀକୁ ମୁଇଁ ଶହେ ଜୁହାର କରୁଛେ, ସବେ ମତେ ଟିକେ ସାହାଯ୍ୟ କଲେ ଇ ଯାତ୍ରାଟା ଆଉର୍ ବଡ଼ କରି ହେବା, ଆର୍ ଟିକେ ଜମକ ହେଇକିରି ହେବା। ଲକ୍ଷେ ତୁଳସୀ ପଲସୁ ଆଇ 2 ବର୍ଷ 1,12,000, 2,12,000 ତୁଳସୀ ଆଜି ଆଇଛେ। ବେଲେ ଲୋକଙ୍କର ସହଯୋଗ ଅଛେ, କିନ୍ତୁ ସାହାଯ୍ୟ କାହାରି ନାଇଁ ହଉଛେ। ଲୋକ ସବେ କିନ୍ତୁ ସାହାଯ୍ୟ ଟିକେ କେନ୍ତାରେ କରିବେ, ଆଉ ଟିକେ ଜମକ ହେବା, ସେ ଜିନିଷଟା ସମକି ଗାଁର ମଙ୍ଗଳ ହେବା, ସେ ସମକିରି ମଙ୍ଗଳ ଲାଗି ଏଇଟା କରାହଉଛି। କାହାର ଘରଟା ନୁହେଁ ସେ, କାହାର ନିଜର ପର୍ସନାଲ ଜିନିଷ ନୁହେଁ ସେ, ଗାଁର ମଙ୍ଗଳ ଲାଗି, ସଂସାର ମଙ୍ଗଳ ଲାଗି କରାହଉଛେ। ସମକୁ ଅନୁରୋଧ କରୁଛେ, ଦୀର୍ଘ ଆର ବର୍ଷ ସବେ ଯାକର ଭାଇମାନଙ୍କୁ, ମୋର ମେଣ୍ଡାବାସୀକୁ ଅନୁରୋଧ ଯେ ସବେ ଗାଁ ଯାକର ଲୋକ ମୋତେ ଟିକେ ସାହାଯ୍ୟ କଲେ ଏଇ ଯାତ୍ରା ଆଉ ଟିକେ ବଡ଼ କରି ହେବା, ଆଉ ଟିକେ ଭଲ କରି ହେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଡାଇରେକ୍ଟ ତୁଳସୀ ଚଢ଼ା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହଉଛେ ଆମର ପବିତ୍ର କାର୍ତ୍ତିକ ମାସରେ ଆଜି ପଞ୍ଚକର ଦିନରେ ଆଜି ହଉଛେ ଯେନ୍ ଆଜି ତୁଳସୀ ଚଢ଼ା ହେଇଛେ, ସେ ତୁଳସୀ ଚଢ଼ାବାର୍ ଲାଗି ଆଜି ଭକ୍ତମାନେ ଆସିଛନ୍, ମେଣ୍ଡା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ହେଇଛନ୍। ଆର୍ ସେଥିର୍ ଲାଗି ଆଜି ଯେନ୍ଟାକି ବହୁତ ଉତ୍ସବ ମୁଖର ହେଇଛେ। ଆର୍ ସେଥିର୍ ଲାଗି ଆମେ ଯେ କି ଆମର ଜଗନ୍ନାଥ ମନ୍ଦିର ପୂଜକ ଶ୍ରୀ ନରହରି ପୂଜାରୀ ଆଜ୍ଞାଙ୍କୁ ଆମେ ଆଜି ତାଙ୍କୁ ଆମେ ପଚାରି ବୁଝମା, ଆଜି କେନ୍ତା କରି ତୁଳସୀ ଚଢ଼ା ହେସି ଆଉ କାଁ ଲାଗି ଚଢ଼ା ହେସି, ସେଥିର୍ ବିଷୟରେ ଆମେ ନରହରି ଆଜ୍ଞାଙ୍କୁ ଆଜି ପଚାରି ବୁଝମା। ତ ଆଜ୍ଞା, ଆମର ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜିର ଦିନରେ ତୁଳସୀ କାଁ ତୁର ଲାଗି ଚଢ଼ା ହେଉଛି, ତ ସେଥିର ବାବଦେ ଆମରକୁ ଟିକେ ଆପଣ ବତଉନ୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଓଡ଼ିଶାବାସୀ। ସମସ୍ତଙ୍କୁ ମୋର ଜଗନ୍ନାଥଙ୍କ ଅହେତୁକ କରୁଣା ଏବଂ ପ୍ରେରଣା ସମସ୍ତଙ୍କୁ ମଙ୍ଗଳମୟ କରନ୍ତୁ, ଏହା ଆମର କାମନା। ତୁଳସୀ ଆଜି ହେଉଛି କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ, ଯେଉଁ ଏକାଦଶୀ କି ଆମର ଅତି ପବିତ୍ର ପୁଣ୍ୟମୟ ଏକାଦଶୀ। ଏଇ ଏକାଦଶୀ ଦିନ ଆମର ଜାଗରଣ ମାହାତ୍ମ୍ୟରେ ଲେଖା ଅଛି, ଯେଉଁ ଭକ୍ତ ମୋତେ ଗୋଟେ ତୁଳସୀ ପତ୍ର କର୍ପୂର ଅଗରୁ ମିଶ୍ରିତ ତୁଳସୀ ପତ୍ର ଅର୍ପଣ କରେ, ସେ ଅଶେଷ ଜନ୍ମର ପାପ ତାର ଧୋଇ ହେଇଯାଏ, ଅଶେଷ ଜନ୍ମର ସୁକୃତ ଲାଭ କରେ। ଏବଂ ଯେଉଁ ଭକ୍ତ ଗୋଟେ ଗୋଘୃତ, କର୍ପୂର ମିଶ୍ରିତ ଗୋଘୃତ ମୋତେ ପ୍ରଦାନ କରେ, ସେ ଅଶେଷ ଜନ୍ମର କୋଟି ଫଳ ପ୍ରାପ୍ତ ହୁଏ। ଏହା ଅଛି ଆମର ଜାଗରଣ ମାହାତ୍ମ୍ୟରେ ଲେଖା ଅଛି। ଏବଂ ଆଜି ହେଉଛି ତୁଳସୀ ବିବାହ। ଭଗବାନ ତୁଳସୀ ଦେବୀଙ୍କୁ ଆଜି ବିବାହ କରିଥିଲେ। ସେଥିଲାଗି ଆଜି ହେଉଛି ତୁଳସୀ ବିବାହ। ମାଗୋ ତୁଳସା ଦେବୀ ଅଟୁ କୃଷ୍ଣଙ୍କର ପ୍ରାଣବଲ୍ଲଭୀ, ମାଗୋ ତୁଳସା ଦେବୀ। ସେଇ ଉପଲକ୍ଷେ ନେଇ ଆମେ ଏଇ ମେଣ୍ଡା ଗ୍ରାମବାସୀ ତଥା ଅଞ୍ଚଳବାସୀ ସମସ୍ତେ ଆମେ ତୁଳସୀ ଭଗବାନ ଜଗନ୍ନାଥଙ୍କ ଠାରେ ଅର୍ପଣ କରୁଛୁ। ଓଡ଼ିଶାର ପ୍ରାୟ କୌଣସି ମନ୍ଦିରରେ ଏଇଟା ହେଉନାହିଁ, ଆମର ଜଗନ୍ନାଥ ମେଣ୍ଡା ଜଗନ୍ନାଥ ମନ୍ଦିରରେ ଆଜିକି ଆମର ଚାଲୁଛି।
ତ ଧନ୍ୟବାଦ।
ଲାଗିଗଲା ସଇଲା।
ଜଲବେ ଜଲଲେ ଜଲଲେ।
ବେଶ, ଯେନ୍ତୁ ବତି ସେଠି ମାର, ସେଥିରୁ ଅଲଗା ମାର। ନାଇଁ, ଆମର ତ ସେମାନେ ଲେଖା, ଏଇଟା ଅଲଗା ଅଲଗା ମରା।
ଟିକେ ଜଲୁ।
ହୁଁ, ନାଇଁ, ଜଲବା ତ ବାଟେ ହେଇଯିବ ନା।
ମହାଦୀପ ଇନୁ ଲାଗାଲୋ, ତୁମର ଦୀପ ମାନେ ହେନୁ ଲଗ, ହେନୁ ଲଗେଇକି ରେଡ଼ି ହେଇକି ଠିଆ ହୁଅ। ମହାଦୀପର ପଛେ ପଛେ ଯିବ ନା। ହେନୁ ଲଗ। ଚକ୍ରରେ ଫୁଲ ମାଳି। ଏଥର ବାନା ନାଇଁ ଆଣି ପାରଲା, ବାନା ଲାଗି ତ।
ସଦା ବସନ୍तं ହୃଦୟାରବିନ୍ଦେ ଭବାନୀ ସହିतं ନମାମି।
ଏଇଟା ତୁମରଟା ରହିଲା କେଁ?
ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାं ଜଗଦୀଶ ରକ୍ଷ।
बोलिए महादीप की जय, बोलिए महादीप की जय। ଦଉଛେ। बोलिए महादीप की जय। ହରି ବୋଲ, ହୁଳାହୁଳି ଉଠେ ନାଇଁ। ଟିକେ ଦେଖେଇ ଦିଅ।
ନିଆଁ କପଡ଼ାରେ ଲଗ ନାଇଁ। ମା ମାନେ ନିଆଁକେ ସାବଧାନ, ଯେ କାର ନିଆଁ ଇଏ ନାଇଁ କର, ଡେରି ହେବା। 5 ମିନିଟ୍ ଲଟା 15 ମିନିଟ୍ ଲାଗ୍ବା, ହେଁ, କିନ୍ତୁ ହରବର ନାଇଁ। 5 ମିନିଟ୍ ଲଟା 15 ମିନିଟ୍ ଲାଗୁ, ହରବର ନାଇଁ। ନିଜର ଜୀବନକେ ସୁରକ୍ଷା କରିକିରି ଲଗ। ଦେଖ, ଲାଗବା ନିଆଁ ପ୍ରତି ସାବଧାନ। ଆଦେ ଆଦେ ଆଦେ। ଏ ମା ମାନେ, ଏ ଘଣ୍ଟ ଧର, ଘଣ୍ଟା ରଖେ। ଏ ଗୁଟେ ଗୁଟେ ଛୋଟଟା ଘଣ୍ଟା ଦିଅ, ଘଣ୍ଟ ପାର କର ଉପରକେ। ଧର ଭାଙ୍ଗି, ଘଣ୍ଟା ଧର। ଧର ଧର ଧର, ଦୁଇଟା କି ତିନିଟା ଧରବା କେଲୁ ର, ଫେର ଆନବେ। ର ମା ମାନେ, 5 ମିନିଟଟା 15 ମିନିଟ୍ ଲାଗୁ ପାଲକେ, ହରବର ନାଇଁ ହ। ଆର୍ ଲଗେଇକିରି ଠିଆ ନାଇଁ ହ, ଏ ମୁହଁକେ ଗଲେ ଲଗ।
ବଢ଼ିଆ ଦିଶୁଛେ, ଲାଇଟ୍ ଲିଭଲା ଭଲ ଦିଶୁଛେ। ଲାଇଟ୍ଟା ଜଲୁଥିଲା ନାଇଁ ଭଲ ଲାଗୁଥେ।
ଆଜ୍ଞା, କ୍ରିକେଟ ପିଲାମାନେ ଖେଲସନ୍। ଆପଣ ବେଲକନି ଉପରେ।